ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚଳାବସ୍ଥା। ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଧାରଣା ଛାଡ଼ି କାର୍ଯ୍ୟରେ ଯୋଗଦେଲା ନର୍ସ ସଂଘ। ପୁରୀର ବ୍ରହ୍ମଗିରି ବ୍ଲକରେ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଚାଲିଛି ରିଲିଫ ପ୍ରଦାନ। ବିଭିନ୍ନ ପଞ୍ଚାୟତର 60,000 ଲୋକଙ୍କୁ ଦିଆଯାଉଛି ଦୈନିକ 3 ଓଳି ରନ୍ଧା ଖାଦ୍ୟ। ଦକ୍ଷିଣ ପୂର୍ବ ରେଳପଥରେ ଓଭରହେଡ୍ ବିଦ୍ୟୁତ୍ ତାର ଛିଣ୍ଡିବା ଯୋଗୁଁ 12 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବ୍ୟାହତ। ବାଲେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ଅପେକ୍ଷାରତ ଯାତ୍ରୀ ହନ୍ତସନ୍ତ। ସପ୍ତାହବ୍ୟାପୀ ଗ୍ରୀଷ୍ମ ପ୍ରକୋପରୁ ମିଳିଲା ସାମୟିକ ତ୍ରାହି। ମଙ୍ଗଳବାର ଅପରାହ୍ନରେ କାଳବୈଶାଖୀ ଝଡ଼ ଓ ବର୍ଷାରେ ବାଲେଶ୍ୱରବାସୀ ପାଇଲେ ଆଶ୍ୱସ୍ତି। ଫନି ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ। ଆଜିମାବାଦ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଉଦଯାପିତ ହେଲା ସପ୍ତାହବ୍ୟାପୀ ଭାଗବତ ପାରାୟଣ ଜ୍ଞାନଯଜ୍ଞ।
ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମହଜିଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଅର୍ଥ ଆଦାୟକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ପରିବାର ଓ ନର୍ସଙ୍କ ମଧ୍ୟରେ ନିକଟ ଅତୀତରେ ହୋଇଥିବା ଗଣ୍ଡଗୋଳ କ୍ରମଶଃ ଜଟିଳ ହେବାରେ ଲାଗିଛି। ଏହି ଗଣ୍ଡଗୋଳକୁ ନେଇ ରୁଜୁ ମାମଲାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ନର୍ସମାନେ ହଠାତ୍ କାର୍ଯ୍ୟବନ୍ଦ ସହ ଧାରଣାରେ ବସି ରହିବା ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 5 ଘଣ୍ଟା ଧରି ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଥିଲା। ମଙ୍ଗଳବାର ସକାଳେ ଡାକ୍ତରମାନଙ୍କର ୱାର୍ଡ ପରିଦର୍ଶନ ପରେ ନର୍ସମାନେ ସାମୂହିକ ଭାବେ କାର୍ଯ୍ୟବନ୍ଦ ସହ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ୱାର୍ଡ ଭିଜିଟ୍ରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରୋଗୀଙ୍କୁ ଇଞ୍ଜେକ୍ସନ କିମ୍ବା ସାଲାଇନ୍ ଦେବାକୁ ନର୍ସମାନେ ତିଳେ ମାତ୍ର ଅପେକ୍ଷା କରିନଥିଲେ। ଫଳରେ ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥିବା ଲକ୍ଷ୍ୟ କରାଯାଇଥିଲା।
ଆମେ ଆସିଥିଲେ ଆମ ସମ୍ପର୍କୀୟକୁ ନେଇକି, ତାଙ୍କର ପେଟ ପେନ୍ ହେଉଥିଲା। ଡକ୍ଟରଙ୍କୁ ଆଗରୁ ଦେଖିଥିଲେ, କଟକ ରେଫର କରିଥିଲେ, ଯାହାଫଳରେ ପୁଣି ଇମିଡ଼ିଏଟ୍ ବାହାରିଲା, ତାଙ୍କୁ ଆମେ ଆଣିକି ଆଡ଼ମିସନ୍ କଲେ। ଡକ୍ଟର କହିଲେ ଇଞ୍ଜେକ୍ସନ୍ ଦେବା ପାଇଁ, ଜ୍ୱର ବି ରହୁଛି। ଦେଖେ ଡକ୍ଟର କହିଲେ ଯେ ଏବେ ତ କେହି ନାହାନ୍ତି, ଇଞ୍ଜେକ୍ସନ୍ ଦେଇହେବନି, ତମେ ଇଏ ଖାଅ, ଟନିକ୍ ଖାଅ। ମୁଁ କହିଲି କାହିଁକି ଦେଇହେବନି? ନା, ନର୍ସ କେହି ନାହାନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି। ତାପରେ ମୁଁ ବୁଝୁ ବୁଝୁ କ'ଣ ହେଇଛି, ଷ୍ଟ୍ରାଇକ୍ କ'ଣ ପାଇଁ ହେଇଛି ନା ଲେବର ଗାଇନିଂ ୱାର୍ଡ଼ର ସେଠି ଗୋଟେ ପେସେଣ୍ଟକୁ ପଇସା ମାଗିଥିଲେ 1000 ଟଙ୍କା। ସିଏ ଗରିବ ଶ୍ରେଣୀର ଲୋକ ବୋଲିକି ଦେଇପାରିଲାନି ବୋଲିକି ତାକୁ ପିଟିଛନ୍ତି। ପବ୍ଲିକ ଦେଖିକି ଉତ୍ତେଜିତ ହୋଇକି ପବ୍ଲିକ ନର୍ସମାନଙ୍କୁ ପିଟିଥିଲେ, ଡକ୍ଟରମାନଙ୍କୁ। ସେଇଥିପାଇଁ ଆଜି ଏ ଷ୍ଟ୍ରାଇକ୍ ହେଇଛି। କ'ଣ ପେସେଣ୍ଟ ଆସିବେ ଏଇଠି ମାଡ଼ ଖାଇବା ପାଇଁ? ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କୁ ଦରମା ଦେଉନି? କାହିଁକି ପଇସା ମାଗିଲେ?
ଏମିତିକି ଡାକ୍ତରଖାନା ନିକଟସ୍ଥ ପାଥୋଲ୍ୟାବରୁ କର୍ମଚାରୀଙ୍କ ସହାୟତାରେ କେତେକ ରୋଗୀଙ୍କୁ ପରିବାର ଲୋକେ ସାମୟିକ ଚିକିତ୍ସା କରାଇଥିବା ଦେଖିବାକୁ ମିଳିଥିଲା। ଇତିମଧ୍ୟରେ ସଙ୍କଟାପନ୍ନ ଅବସ୍ଥାରେ ଥିବା କେତେକ ରୋଗୀଙ୍କୁ ସେମାନଙ୍କ ପରିବାର ଲୋକେ ଅନ୍ୟତ୍ର ନେବାକୁ ବାଧ୍ୟ ହୋଇଥିଲେ।
ପେସେଣ୍ଟ ନେଇକି ଆସିଥିଲି, ମୋ ହାର୍ଟ ପେସେଣ୍ଟ ନେଇକି ଆସିଥିଲି। 2-3 ଘଣ୍ଟା ହେଲାଣି ସେଠି ଆଉଟଡୋର ଚେକ୍ କରିସାରିଲା ପରେ ଏଠି ମୁଁ ଆଣି ପହଞ୍ଚିଲା ପରେ ଗୋଟେ ଇଞ୍ଜେକ୍ସନ ଦେବା ପାଇଁ ବି କେହି ନାହାନ୍ତି। କହିଲା ବେଳକୁ ଏଠିକି ଯାଅ, ସେଠିକି ଯାଅ, ସିଡିଏମ୍ କତିକି ଯାଅ, ଅମକି ଯାଅ, ସମକି ଯାଅ, କେହି ମାନେ ହେଇପାରିବନି, ପଳେଇ ଯାଅ। ମାନେ ଏଇଭଳିଆ ପଚାରିବା ତ ଦୂରେ ଥାଉ, କହୁଛନ୍ତି ପଳେଇ ଯାଅ ଆଜି ନା। ତାହେଲେ କ'ଣ କରିବା ମାନେ କ'ଣ କରିବା ଆପଣ ମାନେ କୁହନ୍ତୁ। ତାର କ'ଣ ପାଇଁ କହୁଛନ୍ତି ଷ୍ଟ୍ରାଇକ୍? ଷ୍ଟ୍ରାଇକ୍ ମାନେ ହସ୍ପିଟାଲ ଦିଦି ମାନଙ୍କର ଷ୍ଟ୍ରାଇକ୍, ଡକ୍ଟର ମାନଙ୍କର ଷ୍ଟ୍ରାଇକ୍, ପେସେଣ୍ଟ ରଖିକି ହସ୍ପିଟାଲ ଷ୍ଟ୍ରାଇକ୍ ରହିବା କଥା? ଆପଣମାନେ କୁହନ୍ତୁ, ମୁଁ କହିବିନି। ତାହେଲେ ଏଇଭଳିଆ ହେଲେ କ'ଣ ଦେଶର ରୋଗୀ ତ ମରିଯିବେ ତ ମରିଯିବେ, ଏଇ ଦେଶର ଜନତା କ'ଣ କହିବେ? ଆମେ ଅସୁବିଧା ଭୋଗ କଲେ। ବର୍ତ୍ତମାନ ସୁଦ୍ଧା କେହି ଡକ୍ଟର କି ଗୋଟେ ରୋଗୀ କି ଇଞ୍ଜେକ୍ସନ ଦେବା ପାଇଁ କେହି ନାହାନ୍ତି। ରୋଗୀ ତ ମରିଗଲାଣି। ଏଇ ଗୋଟେ ବିଷଖିଆ ପେସେଣ୍ଟ ଏବେ ଏଇ ଜଷ୍ଟ ଆପଣଙ୍କ ଆଗରେ ନେଇକି ପଳେଇ ଯାଉଛନ୍ତି। ଏଠି ତ ଇଞ୍ଜେକ୍ସନ ଦେବା ପାଇଁ ବି କେହି ନାହାନ୍ତି। ପେସେଣ୍ଟ ନେଇକି ଆମେ ପଳେଇଯିବୁ ଆଉ ଏଇଠି ଗୋଟେ ପ୍ରାଇଭେଟ ଆମେ ଛୋଟ ହସ୍ପିଟାଲ ନେଇକି ପଳେଇବୁ ଆଉ କ'ଣ। ବଡ଼ଟା ଆସିଥିଲେ ତ ବଡ଼ର ଫଳ ପାଇଲେ। ଆପଣ କୁହନ୍ତୁ, ବଡ଼ର ଫଳ ପାଇଲେ।
ତେବେ ଜିଦ୍ରେ ଅଟଳ ନର୍ସମାନଙ୍କ ଯୋଗୁଁ ଡାକ୍ତରଖାନାରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ନେଇ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଉଦ୍ବେଗ ପ୍ରକାଶ ସହ ସିଡିଏମ୍ଓ ରଞ୍ଜନ କୁମାର ପାଢ଼ୀଙ୍କୁ ଡକାଇ ତୁରନ୍ତ ସମାଧାନ ପାଇଁ ବିଚାରାଲୋଚନା କରିଥିଲେ। ଜରୁରୀକାଳୀନ ବିଭାଗରେ କାର୍ଯ୍ୟରତ ନର୍ସମାନଙ୍କ ଏଭଳି ଆନ୍ଦୋଳନ ଆଦୌ ଗ୍ରହଣୀୟ ନୁହେଁ ବୋଲି ଜିଲ୍ଲାପାଳ କହିଥିଲେ। ଏଭଳି ବେଆଇନ କାର୍ଯ୍ୟକଳାପରୁ ନର୍ସମାନେ ତୁରନ୍ତ ନିବୃତ୍ତ ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଚେତାବନୀ ଦେଇଥିଲେ। ପରେ ସେ ନର୍ସମାନଙ୍କ ସହ ଆଲୋଚନା ପାଇଁ ଉପଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଧାରଣାସ୍ଥଳକୁ ପଠାଇଥିଲେ।
ମୁଁ ଡାକିଥିଲି, ଆମର ସିଡିଏମ୍ଓ ଆସିଥିଲେ, ସୁପରିଟେଣ୍ଡେଣ୍ଟ ମେଡିକାଲ କଲେଜ ଆସିଥିଲେ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଆସିଥିଲେ ଏବଂ ସେ ତାଙ୍କଠୁ ବୁଝିଲି ଯେ ସେମାନେ ଯେ ଷ୍ଟ୍ରାଇକ୍ କରିଛନ୍ତି because of ଯେ ଗୋଟେ ମଝିରେ ଗୋଟେ ଗଣ୍ଡଗୋଳ ହେଇଥିଲା କିଛି ଦିନ ତଳେ।
ଯେ ସେ ଗଣ୍ଡଗୋଳ ହେଲା ପରେ ପୋଲିସ ଇନଭେଷ୍ଟିଗେସନ କରିଛନ୍ତି ଏବଂ ଇନଭେଷ୍ଟିଗେସନ ଏଇ ଯେ ପାଖାପାଖି ସରିବା ଉପରେ ହେଲାଣି। ଇନଭେଷ୍ଟିଗେସନ ହେଇସାରିଲେ ଗୋଟେ କନକ୍ଲୁଜନ ଡ୍ର ହେଲେ କିଏ ଆରେଷ୍ଟ ହେବ, କିଏ ନ ହେବ, ସେଟା ଆସିବ। ଯେ ଏମାନେ ଯୋଉ ନର୍ସ ଆସୋସିଏସନ ଯାହା ତାଙ୍କର ଡିମାଣ୍ଡ ଯେ ତାଙ୍କୁ ଯୋଉ ଆସଲ୍ଟ ହେଇଥିଲା, ସେ ଫିଜିକାଲ ଆସଲ୍ଟ ହେଇଥିଲା, ସେ ତାର ଯୋଉ ଆକ୍ୟୁଜ ଯିଏ ତାକୁ ଯୋଉ ଆରେଷ୍ଟ କରିବା ପାଇଁ, ଯେ ସେ ଇନଭେଷ୍ଟିଗେସନ ନ ସରିଲେ ସେ କରିହେବ ନାହିଁ। ସେଥିପାଇଁ ବର୍ତ୍ତମାନ ପଠା ହେଇଛି, ସେ ଯାଇଛନ୍ତି ଆମର ଯେ ସବକଲେକ୍ଟରକୁ ମଧ୍ୟ ମୁଁ ପଠେଇଛି ତାଙ୍କ ସାଙ୍ଗରେ, ସେ ଯାଇଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଏବଂ ଯଦି ସେମାନେ ଯେ କୌଣସି ଗୋଟେ ନ ଆସନ୍ତି, ଗୋଟେ ସର୍ଟ ଆଉଟ୍ ପ୍ରୋବ୍ଲେମ ନ ହୁଏ, ତାହେଲେ ଆମର ଯାହା ନିୟମରେ ଅଛି ସେ ଅନୁସାରେ କହିକି ସେମାନେ ଆକ୍ସନ। ନା, ଏଟା କେବେ ମୁଁ କହିବିନି ଯେ ରୋଗୀ ସେବାକୁ ବନ୍ଦ କରିବା ପାଇଁ। ସେମାନେ ପ୍ରତି ଆକ୍ସନ ଯାହା ତାଙ୍କର ଥିବ ବା ନିୟମରେ ଯାହା ଥିବ, ଯେ କଲେକ୍ଟର ତ ତାଙ୍କର ଆକ୍ସନିଂ ଅଥରିଟି ନୁହନ୍ତି, କଲେକ୍ଟର ସଜେଷ୍ଟ କରିବେ।
ପ୍ରସୂତି ପରିବାରଠାରୁ ଅର୍ଥ ଆଦାୟ ଘଟଣାରେ ଗତ 10 ତାରିଖରେ ମୁଖ୍ୟ ଡାକ୍ତରଖାନାରେ ରୋଗୀ ପରିବାର ଓ ନର୍ସଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ପୋଲିସ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିବା ସିଡିଏମ୍ଓ ଡାକ୍ତର ପାଢ଼ୀ ପ୍ରକାଶ କରିଛନ୍ତି। ଉପଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ପରେ ନର୍ସମାନେ ଆନ୍ଦୋଳନରୁ କ୍ଷାନ୍ତ ହୋଇଥିଲେ।
ଏଇ ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଆମେ ସମସ୍ତ ସେବିକା ବୃନ୍ଦଙ୍କୁ କହିବା ଯେ ସେମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ। ଆଉ ଯେ ଏଇ ଇନଭେଷ୍ଟିଗେସନ ଯେଉଁ ଚାଲିଛି, ପୋଲିସ ଡିପାର୍ଟମେଣ୍ଟ ଯେଉଁ କରିଛନ୍ତି, ଏସ୍ପିଙ୍କ ସହିତ କଲେକ୍ଟର ସାର୍ଙ୍କର କଥାବାର୍ତ୍ତା ଆଲୋଚନା ହେଇଗଲା। ଡିଏସ୍ପି ମହୋଦୟ ବି ଥିଲେ ସେଠି। ଆଉ ଆମର ସମସ୍ତ ଜିନିଷ ସବୁ ଆଲୋଚନା ପରେ ଏଇ ନିଷ୍ପତ୍ତି ହେଲା ଯେ ଯେହେତୁ ଇନଭେଷ୍ଟିଗେସନ ସରି ଆସିଲାଣି, ଆଉ ଅଳ୍ପ ଦିନ ମଧ୍ୟରେ ତାର ବାହାରି ପଡ଼ିବ, ଆଉ ଯାହା ହବ ଲ ଆଣ୍ଡ ଅର୍ଡର ଅନୁସାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେଇଥିବ ତା ଉପରେ ଆକ୍ସନ ନିଆହେବ, ଯାହା ବିରୁଦ୍ଧରେ ବାହାରିଥିବ। ଇନଭେଷ୍ଟିଗେସନ ଚାଲିଛି ତ ସେମାନେ ତାଙ୍କର ଦାବି କରୁଛନ୍ତି ଆନ୍ଦୋଳନ କରିକି, ସେଇଟାକୁ ଆମେ କେମିତି ଉଠେଇବା ପାଇଁ ଯାଉଛୁ। ସେମାନଙ୍କର କାର୍ଯ୍ୟ ବନ୍ଦ କରିବା ନ କରିବା ପାଇଁ ତାକୁ ମୁଁ ଯାଉଛି ବର୍ତ୍ତମାନ, ତାକୁ କହିବି ଏ କଥା ଯେ ଏଇଟା ଯେହେତୁ ଆଲୋଚନା ହେଲା, ସେମାନେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଯେତେ ଶୀଘ୍ର ନିଷ୍ପତ୍ତି ହେଇଯିବ ସେତେ ଶୀଘ୍ର ସେ ତାଙ୍କର ଆହୁରି ଭରସା ଆସିଗଲା। ଯେତେବେଳେ କଲେକ୍ଟର ଆଉ ଏସ୍ପିଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କଲି, ତାଙ୍କ ଭରସା ଆହୁରି ବଢିଗଲା। ଏଟା କେତେ ବାହାରିବ, ସେ ଯେତେବେଳେ ଆକ୍ସନ ନିଆହବ ତାପରେ ଅବସ୍ଥା କଣ ହବ, ପରମାନେଣ୍ଟ ହେବ କେମିତି?
ସୂଚନାଯୋଗ୍ୟ ଯେ ଗତ 10 ତାରିଖରେ ଶିଶୁ ଜନ୍ମ ପରେ ପ୍ରସୂତିଙ୍କ ପରିବାରଠାରୁ ଅର୍ଥ ଆଦାୟକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସର କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା। ଧାର୍ଯ୍ୟ ଅର୍ଥ ନ ଦେବାରୁ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ନର୍ସଙ୍କ ଠେଲାପେଲା କରିବା ଓ ଏଥିରେ ଉତ୍ତ୍ୟକ୍ତ ରୋଗୀ ପରିବାରମାନେ ମିଳିତ ଭାବେ ନର୍ସଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଉଭୟ ପକ୍ଷରୁ ଏତଲା ଗ୍ରହଣ ପୂର୍ବକ ପୃଥକ ପୃଥକ ଦୁଇ ଗୋଟି ମାମଲା ରୁଜୁ କରିଥିଲା। ତେବେ ମେଡିକାଲ କଲେଜରେ ରୂପାନ୍ତରିତ ହେବା ପରେ ମଧ୍ୟ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ବର୍ଦ୍ଧିତ ଦୌରାତ୍ମ୍ୟ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ପରିସ୍ଥିତି ଆଜି ବାଲେଶ୍ୱର ହସ୍ପିଟାଲରେ ନୂଆ ନୁହେଁ। ଆପଣମାନେ ବି ଜାଣିଥିବେ, ବିଗତ ଦିନରେ ବର୍ଷ ବର୍ଷ ଧରି ଏ ଘଟଣା ଘଟି ଚାଲିଛି। ଡାକ୍ତର ନର୍ସ ପଇସା ନିଅନ୍ତି, କାମ କରନ୍ତି, ଏଟା ନୀତିଦିନିଆ ଘଟଣା। ଗତ 10 ତାରିଖ ଯେଉଁ ଘଟଣା ହେଲା, ଏଟା ଉଭୟ ପକ୍ଷ ଦୋଷୀ ବୋଲି ଭାବୁଛି। ନର୍ସ ଯେତିକି ଦୋଷୀ, ଯିଏ ପଇସା ଦେଇଛନ୍ତି ବା ନ ଦେଇଛନ୍ତି ସେମାନେ ବି ସେଠି ଦୋଷୀ। ତ ଉଭୟ ପକ୍ଷ ଥାନାରେ ମଧ୍ୟ ଏତଲା ଦେଇଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେଇଥିପାଇଁ ନର୍ସମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ଶୀଘ୍ର ତାକୁ ଗିରଫ କରାଯାଉ। ତ ୟା ସମାଧାନର ବାଟ ହେଉଛି ସିଡିଏମ୍ଓ, ଜିଲ୍ଲାପାଳ ଆକୁ ବୋଥ୍ ଦି ସାଇଡ୍କୁ ଡାକିକି ଯିଏ ମାରିଛି, ଯିଏ ମାଡ଼ ଖାଇଛି, ଯିଏ ପଇସା ନେଇଛି, ଯିଏ ପଇସା ଦେଇଛି, ତାକୁ ବସିକି ଯେ ସମାଧାନ କରିବେ, ତାହେଲେ ସମାଧାନ ସାଥ ଗୋଟେ 5 ମିନିଟ୍ ଭିତରେ ସଲ୍ଭ ହେଇଯିବ। ବାରମ୍ବାର ଆଜ୍ଞା ଅଭିଯୋଗ ହେଉଛି, ଲୋକ ପଇସା ଦିଅନ୍ତି, କିଛି ଲୋକ ଉଗ୍ର ରୂପ ଧାରଣ କରନ୍ତି, କିଛି ଲୋକ ଭାବନ୍ତି କାହିଁକି ମୁଁ ଲଢ଼ିବି, ମୋର ପଇସା ଦେଇ କାମ ନେଇଗଲେ ଗଲା। ଏଇଟା ହେଉଛି ଏଠି ନୀତିଦିନିଆ ଅଭ୍ୟାସ। ଏଠି ଆଜି ନୂଆ ନୁହେଁ ଯେ ଡାକ୍ତର ନର୍ସ ପଇସା ନେଉନାହାନ୍ତି, ଏଟା କିଛି ନୂଆ ନୁହେଁ, ଏଟା ନୀତିଦିନିଆ ଘଟଣା। ଏଟା ଆପଣମାନେ ବି ବାରମ୍ବାର ଏଇ ଭିଜୁଆଲ ବଜେଇଥିବେ ବୋଲି ମୋର ଧାରଣା।
ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ 10 ଗୋଟି ଟିମ୍ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ 4 ଦିନ ଧରି ରିଲିଫ ପ୍ରଦାନ ଅଭିଯାନ ଚଳାଇଛନ୍ତି। ଜିଲ୍ଲାର ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରୁ ବଛା ବଛା ସ୍ୱେଚ୍ଛାସେବୀ ପୁରୀରେ ପହଞ୍ଚି ବ୍ରହ୍ମଗିରି ବ୍ଲକର 10 ଗୋଟି ପଞ୍ଚାୟତର ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ସ୍ୱେଚ୍ଛାସେବୀମାନେ 10 ଗୋଟି ଟିମ୍ରେ ବିଭକ୍ତ ହୋଇ ଲୋକଙ୍କ ସହାୟତା ପାଇଁ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ଆସବାବପତ୍ର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପ୍ରଦାନ କରୁଛନ୍ତି। ପୀଡ଼ିତ ପ୍ରାୟ 60,000 ଲୋକଙ୍କୁ 3 ଓଳି ରନ୍ଧା ଖାଦ୍ୟ ଦିଆଯାଉଛି।
ସକାଳେ ଚୁଡ଼ା, ଗୁଡ଼ ଓ ବିସ୍କୁଟ ଭଳି ଜଳଖିଆ ଦିଆଯାଉଛି। ଅପରାହ୍ନରେ ଭାତ, ଡାଲମା ଓ ଆଚାର ଦିଆଯାଉଛି। ସେହିଭଳି ରାତିରେ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 8 ଦିନ ପାଇଁ ଏହି ଖାଦ୍ୟ ପ୍ରଦାନର ନିଷ୍ପତ୍ତି ନିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆବଶ୍ୟକତା ଦେଖି ରନ୍ଧା ଖାଦ୍ୟ ପ୍ରଦାନ ପ୍ରକ୍ରିୟାର ସମୟସୀମା ବୃଦ୍ଧି କରାଯିବାର ସମ୍ଭାବନା ରହିଛି ବୋଲି ସାଂସଦ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ପ୍ରତି ଟିମ୍ରେ 20ରୁ 40 ଜଣ ଲେଖାଏଁ ସ୍ୱେଚ୍ଛାସେବୀଙ୍କ ସହ ରାନ୍ଧୁଣିଆ ଓ ସହାୟକ ମଧ୍ୟ ଯାଇଛନ୍ତି। ଏହା କୌଣସି ଦଳ ବା ସଂଗଠନର କାର୍ଯ୍ୟକ୍ରମ ମଧ୍ୟରେ ସୀମିତ ନ ରହି ସମଗ୍ର ବାଲେଶ୍ୱର ଜିଲ୍ଲା ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଉଛି ବୋଲି ଶ୍ରୀ ଜେନା କହିଛନ୍ତି। ଏଥିପାଇଁ ବାଲେଶ୍ୱର ରାଇସ୍ ମିଲ୍ ମାଲିକ ସଂଘ, Rotary club, Lions club, Oriplast, Hariplast, Emami paper mills, Baleswar alloys, Everest asbestos ସମେତ ଅନେକ ପ୍ରତିଷ୍ଠାନ ଓ ବ୍ୟକ୍ତିଗତଙ୍କ ସହଯୋଗ ମଧ୍ୟ ମିଳିଛି। ବାଲେଶ୍ୱରବାସୀ ଯଥାସାଧ୍ୟ ସାହାଯ୍ୟ ଯୋଗାଇ ପାରିଲେ ଏହା ସବୁ ବର୍ଗର ଲୋକଙ୍କ ପାଇଁ ପ୍ରେରଣା ହେବ ବୋଲି ଶ୍ରୀ ଜେନା କହିଛନ୍ତି।
ମହାବାତ୍ୟାର ପ୍ରକୋପ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନୁଭୂତି ହେଇଥିଲା। ବାଲେଶ୍ୱର ଜିଲ୍ଲାରେ ଆମେ ଯାହା ଆକଳନ କରୁଥିଲୁ ଯେ ଖୁବ୍ ବେଶୀ କ୍ଷୟକ୍ଷତି ହେଇନଥିଲା। 2-3 ଦିନ ଭିତରେ ପ୍ରାୟତଃ ଆମେ ସମସ୍ତଙ୍କର ସହଯୋଗରେ ଜିଲ୍ଲାରେ ଗୋଟେ ନର୍ମାଲସି ଆଣିବା ପାଇଁ ସକ୍ଷମ ହେଇଥିଲୁ। ପାଣି କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ ବା ରାସ୍ତା କୁହନ୍ତୁ, ଏସବୁରେ ଜିଲ୍ଲା ପ୍ରଶାସନ ତଥା ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ସହଯୋଗରେ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ନର୍ମାଲସି ସ୍ଥିତି ଆଣିବା ପାଇଁ ସକ୍ଷମ ହେଇଥିଲୁ। ଯାହା ଦେଖାଦେଇଥିଲା, ଓଡ଼ିଶାର ଅଲଗା ଜିଲ୍ଲାରେ, ବିଶେଷ କରି ପୁରୀ ଜିଲ୍ଲାରେ କ୍ଷୟକ୍ଷତି ବହୁ ମାତ୍ରାରେ ହେଇଥିଲା। ତେଣୁ ଆମେ ଏଠି ଜିଲ୍ଲା ସ୍ତରରେ ଗୋଟେ ନିଷ୍ପତ୍ତି ନେଇଥିଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଯିଏ ବି ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଆସିକି ସାହାଯ୍ୟ କରନ୍ତୁ। ଆମେ ସେ ଆହ୍ୱାନକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ ଏବଂ ଆମେ ଉଚିତ ମନେ କରିଥିଲୁ, ଆମର ଭାଇ ଭଉଣୀ ଗୁରୁଜନ ପୁରୀରେ ଅଛନ୍ତି, ତେଣୁ ଆମେ ସେମାନଙ୍କର ବିପଦ ସମୟରେ ଛିଡ଼ା ହେବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 300ରୁ 350 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ 10ଟା ଟିମ୍ ଗଠନ କରାଯାଇଥିଲା। ଏ 10ଟା ଟିମ୍ରେ ଆମେ ନିଷ୍ପତ୍ତି ନେଇଥିଲୁ, ଅତି କମରେ 50ରୁ 60 ହଜାର ଲୋକଙ୍କୁ ପୁରୀ ଜିଲ୍ଲାରେ ରନ୍ଧା ଖାଦ୍ୟ ଦେବୁ। ଏଇଭଳିଆ ଏକ ନିଷ୍ପତ୍ତି ନେଇ 8 ତାରିଖରେ ଆମେ ବାହାରିଥିଲୁ ଏବଂ 9 ତାରିଖରୁ ଆମର ଏ କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି। 10ଟା କ୍ୟାମ୍ପରେ ବିଭକ୍ତ ହେଇକି ଆମେ ସେଠି ରନ୍ଧା ଖାଦ୍ୟ ଦେଉଛୁ। ଯାହା ଦେଖୁଛୁ, ଆମେ ପ୍ରତିଦିନ 50ରୁ 60 ହଜାର ଲୋକଙ୍କୁ ଅତି କମରେ ରନ୍ଧା ଖାଦ୍ୟ ଦେବା ପାଇଁ ସକ୍ଷମ ହୋଇପାରୁଛୁ। ତା ସହିତ ଡ୍ରାଏ ଫୁଡ୍, ଚୁଡ଼ା, ଗୁଡ଼ଠୁ ଆରମ୍ଭ କରି ବିସ୍କେଟ୍, ସିଏ ମଧ୍ୟ ଆଉ 10ରୁ 15 ହଜାର ଲୋକଙ୍କୁ ଦିଆଯାଉଛି। ଆମେ 9 ତାରିଖରେ ଯେଉଁ ସ୍ଥିତି ସେଠି ଯାଇ ଦେଖିଲୁ, ଆମେ ପହଞ୍ଚିବା ବେଳକୁ ପ୍ରାୟତଃ ଲୋକ 3 ତାରିଖ ପରେ ଆଉ ଖାଇବାକୁ ପାଇନଥିଲେ ରନ୍ଧା ଖାଦ୍ୟ। ଅତ୍ୟନ୍ତ ଦୟନୀୟ ପରିସ୍ଥିତି ଥିଲା। ତାକୁ ଭାଷାରେ ବର୍ଣ୍ଣନା କରିବା ମଧ୍ୟ କଷ୍ଟ ହେଉଛି, ନିଜେ ଆଖିରେ ନ ଦେଖିଲେ କଷ୍ଟ ହେବ। ଏବଂ ଲୋକମାନେ ଅତ୍ୟନ୍ତ ଆଗ୍ରହର ସହିତ ଆମମାନଙ୍କୁ ସ୍ୱାଗତ କରିଥିଲେ ଏବଂ ସେଠି ସବୁ ପ୍ରକାର ଆମକୁ ସାହାଯ୍ୟ କରିଥିଲେ। ଏଭଳିଆ ଏକ ବିଶାଳ ଆୟୋଜନରେ ଲୋକଙ୍କୁ ଖାଇବାକୁ ଦେବା ପାଇଁ ଆପଣ ଯଦି ଫଟୋ ଦେଖିଥିବେ, ଭିଜୁଆଲ ଦେଖିଥିବେ, କିଲୋମିଟର ଲମ୍ବା ବ୍ୟାପୀ ଲୋକ ବସିଛନ୍ତି ରାସ୍ତା ଉପରେ, ଇଏରେ ସାଇକ୍ଲୋନ ସେଣ୍ଟରରେ ରନ୍ଧା ଖାଦ୍ୟ ପାଇଁ। ଆମେ ସବୁ ପ୍ରକାର ଏଠୁ ସରଞ୍ଜାମ କରି ଯାଇଥିଲୁ। ପାଣିଠୁ ଆରମ୍ଭ କରି ଗ୍ୟାସ୍ ଚୁଲା ପର୍ଯ୍ୟନ୍ତ, ସମସ୍ତ ପରିବାଠୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ। ବହୁ ସଂଗଠନ ମଧ୍ୟ ଆମମାନଙ୍କୁ ଏଠି ସ୍ଥାନୀୟ ଭାବରେ ସାହାଯ୍ୟ କରିଥିଲେ। ରୋଟାରୀ କ୍ଲବଠୁ ଆରମ୍ଭ କରି ଲାୟନ୍ସ କ୍ଲବ, ଆମର ଯେଉଁ ରାଇସ୍ ମିଲ୍ ଓନର ଆସୋସିଏସନ, ବିଭିନ୍ନ ଇଣ୍ଡଷ୍ଟ୍ରି ବଡି, ଇମାମି ଠୁ ଆରମ୍ଭ କରିକି ଓରିପ୍ଲାଷ୍ଟ, ହରିପ୍ଲାଷ୍ଟ, ଏଭଳିଆ ବିଭିନ୍ନ ସଂଗଠନ ଆମମାନଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। ଦାନ ମଧ୍ୟ ଦେଇଥିଲେ ବିଭିନ୍ନ ପ୍ରକାରର ସରଞ୍ଜାମ। ସମସ୍ତଙ୍କ ସାହାଯ୍ୟରେ ଆମେ ଯାଇ ପହଞ୍ଚିଥିଲୁ ଏବଂ କାର୍ଯ୍ୟକ୍ରମ ପୁରୀରେ ଜାରି ରହିଛି। ଲୋକ ଅତ୍ୟନ୍ତ ଖୁସି ଅଛନ୍ତି ଯେଭଳିଆ ଏକ କାର୍ଯ୍ୟକ୍ରମ ପାଇଁ। ଦେଖନ୍ତୁ, ପୁରୀ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର କ୍ଷତି ହେଇଛି। ଆମେ ସେଭଳି ଜାଗା ବାଛିଥିଲୁ ଯେଉଁଠି କ୍ଷତି ବହୁ ମାତ୍ରାରେ ଅଧିକ ହେଇଛି। ଉଦାହରଣ ସ୍ୱରୂପ ବ୍ରହ୍ମଗିରି ବ୍ଲକ। ଆମେ ବ୍ରହ୍ମଗିରି ବ୍ଲକରେ ବିଭିନ୍ନ ପଞ୍ଚାୟତରେ 10ଟା ମୋଷ୍ଟ ଏଫେକ୍ଟେଡ୍ ପଞ୍ଚାୟତକୁ ଯାଇଥିଲୁ, ଯେଉଁଠି କ୍ଷୟକ୍ଷତି ବହୁତ ଅଧିକ ହେଇଛି। ସରକାରୀ ସାହାଯ୍ୟ, ବେସରକାରୀ ସାହାଯ୍ୟ ପହଞ୍ଚିବାରେ କଷ୍ଟ ହେଉଛି, ଅତ୍ୟନ୍ତ ଇଣ୍ଟେରିୟର ଏରିଆ। ସେସବୁ ଜାଗାରେ ଆମେ ପହଞ୍ଚିଥିଲୁ। କାରଣ ଆମେ ଯାହା ଦେଖିଲୁ, ଆର୍ବାନ ଏରିଆରେ ବହୁ ଲୋକ ପହଞ୍ଚୁଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ପହଞ୍ଚୁଛନ୍ତି, ସରକାରୀ ସାହାଯ୍ୟ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି। ସବୁଠୁ ବେଶୀ ଏଫେକ୍ଟେଡ୍ ହେଉଛନ୍ତି ରୁରାଲ ଏରିଆ। ସେଇଠି ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଆମେ ଯାହା ଦେଖିଲୁ, 3 ଦିନ 4 ଦିନ ଖାଇଲା ପରେ ଗତକାଲି ଆମମାନଙ୍କୁ ସ୍ଥାନୀୟ ଲୋକ ଆସି କହିଲେ, ଆମେ କୋଷ୍ଟାଲ ଏରିଆ ଲୋକ, ସମୁଦ୍ର ଉପକୂଳବର୍ତ୍ତୀ ଲୋକ, ଆମେ ଆଉ ଭାତ ଡାଲମା ଖାଇବାକୁ ଆଗ୍ରହ କରୁନୁ, ଆମକୁ ଟିକେ ମାଛ ମାଂସ ଦିଅନ୍ତୁ ଖାଇବା ପାଇଁ। ତ ଆମେ ଯାଇକି 30-40 କିଲୋ ଚିଙ୍ଗୁଡ଼ି କିଣିକି ଆଣିଲୁ। ଚିଙ୍ଗୁଡ଼ି ଘଣ୍ଟ ଆଉ ଭାତ ଲୋକଙ୍କୁ ଖୁଆଇଦେଲୁ। ଲୋକ ଅତ୍ୟନ୍ତ ଖୁସି ଥିଲେ, ଉତ୍ସାହିତ ଥିଲେ। ସେଥିରେ ଆମେ ବହୁତ ଆମକୁ ବି ଖୁସି ଲାଗୁଥିଲା ଯେ ବାଲେଶ୍ୱର ଆସିକି ଅନ୍ତତଃ ଲୋକ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ସକ୍ଷମ ହେଇପାରୁଛୁ। ପ୍ରଭୁଙ୍କର ବଡ଼ ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର ଆଶୀର୍ବାଦ।
ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ବେଲଦା ଓ ରୂପସା ମଧ୍ୟରେ ଓଭରହେଡ୍ ରେଳ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବା ଯୋଗୁଁ ସୋମବାର ରାତିଠାରୁ ଅପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଏହି ତାର ଛିଣ୍ଡିବା ଯୋଗୁଁ ସୋମବାର ରାତି ପ୍ରାୟ 1ଟାଠାରୁ ଅପ୍ ଲାଇନ୍ର ସମସ୍ତ ଟ୍ରେନ୍କୁ କର୍ତ୍ତୃପକ୍ଷ ବାତିଲ କରିଦେଇଥିଲେ। ଧଉଳି ଏକ୍ସପ୍ରେସ୍, ଫଲକନାମା ଏକ୍ସପ୍ରେସ୍, ମାଡ୍ରାସ ମେଲ୍, ପୁରୀ ପ୍ୟାସେଞ୍ଜର ସମେତ ବହୁ ଦୂରଗାମୀ ଟ୍ରେନ୍ ଖଡ଼ଗପୁରଠାରେ ଅଟକି ରହିଥିଲା। ସେହିଭଳି ଅପ୍ ଲାଇନ୍ରେ ଆସିବାକୁ ଥିବା ଖଡ଼ଗପୁର ଭଦ୍ରକ ପ୍ୟାସେଞ୍ଜର, ଖଡ଼ଗପୁର ବାଲେଶ୍ୱର ପ୍ୟାସେଞ୍ଜର ଓ ବାଲେଶ୍ୱର ଭଦ୍ରକ ସବାରି ଭଳି ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଥିଲା। ଟ୍ରେନ୍ ଚଳାଚଳ ବ୍ୟାହତ ହେବା ଯୋଗୁଁ ଦୂରଦୂରାନ୍ତକୁ ଯାତ୍ରା ପାଇଁ ବହୁ ଯାତ୍ରୀ ସୋମବାର ରାତିରୁ ବାଲେଶ୍ୱର ଷ୍ଟେସନରେ ଅଟକି ରହି ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଟ୍ରେନ୍ ଚଳାଚଳ ବାବଦରେ ରେଳ କର୍ତ୍ତୃପକ୍ଷ କୌଣସି ନିର୍ଦ୍ଦିଷ୍ଟ ସୂଚନା ନ ଦେବା ଫଳରେ ଯାତ୍ରୀମାନେ ଘରକୁ ଫେରି ନପାରି ବାଲେଶ୍ୱର ଷ୍ଟେସନରେ ଅଟକି ରହିବାକୁ ବାଧ୍ୟ ହୋଇଥିଲେ।
ମାନେ ଆମେ ତ ଜାଣିଛୁ ରେଲୱେରେ କୌଣସି ଅସୁବିଧା ଯଦି ବି ହୁଏ, ତୁରନ୍ତ ତାକୁ ସଜଡ଼ାଯାଏ। କିନ୍ତୁ କ'ଣ ଅସୁବିଧା ହେଲା ଯେ ଏତେ ସମୟ ଧରିକି ବହୁତ ଯାତ୍ରୀଙ୍କର ଟ୍ରେନ୍ ବାତିଲ କଲେ ଏବଂ ଆମ ଯେଉଁମାନେ ବହୁତ ଅସୁବିଧାରେ ପଡ଼ିଲେ, ରାତି ଅଧିରେ ଆସିକି ଏଠି ଟ୍ରେନ୍ ପାଇଲେନି, ତ ଖରା ତରାରେ ପଡ଼ିକି ଯୋଉ ଅସୁବିଧାରେ ଗଲେ, ତ ସେଇଟାକୁ ମୋବାଇଲ ତ ଚୋରି ହେଲା, ପଇସା ଚୋରି ହେଲା, ବହୁତ ଲୋକଙ୍କର ବହୁତ ଜିନିଷ କ୍ଷତି ବି ହେଉଛି ନା।
ଏହାର ସୁଯୋଗରେ କେତେକ ଅସାମାଜିକ ବ୍ୟକ୍ତି ଯାତ୍ରୀମାନଙ୍କ ଜିନିଷପତ୍ର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଚୋରି ସମ୍ପର୍କରେ ଯାତ୍ରୀମାନେ ସିସିଟିଭି ଫୁଟେଜ ଦେଖିବା ପାଇଁ ଷ୍ଟେସନ ମ୍ୟାନେଜରଙ୍କୁ ଅନୁରୋଧ କରିଥିବା ବେଳେ ସମସ୍ତ ସିସିଟିଭି ଖରାପ ହୋଇଯାଇଥିବା ସେ ଦର୍ଶାଇଛନ୍ତି। ଏହାକୁ ନେଇ ଅପେକ୍ଷାରତ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
କାଲି ଆମେ ଆସି ରାତି 8ଟାରୁ ଏଠି, ଯେହେତୁ ବସ୍ର ପ୍ରୋବ୍ଲେମ୍ ଅଛି, ଦୂର ଜାଗା, ଆମେ ରାତି 8ଟାରୁ ଆସି ଅପେକ୍ଷା କରିଥିଲେ 3ଟାରେ ଯିବୁ। ଯେହେତୁ 3ଟାରେ ନ ଯାଇପାରିଲୁ, ତା ଭିତରେ ଆମେ ବୁଲି ବୁଲି ଆସିଲା ପରେ ଏଠି ରେଷ୍ଟ ନେଲା ଭିତରେ ଟିକେ ଆଖି ପଡ଼ିଯାଇଛି, ଏଠି ବି ଆପଣଙ୍କର ସବୁ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି। ତେଣୁ ଏଠି ମୋବାଇଲ ଆମେ ତ ନିଜ ପାଖରେ ଥୋଇକି ଚାର୍ଜ ବସେଇଛୁ, ହଠାତ୍ ଲାଇନ୍ ଅପ୍ ଡାଉନ୍ ହେଲା, ତା ଭିତରେ ଆପଣଙ୍କର କଟିଗଲା। ଯାଇ କମ୍ପ୍ଲେନ୍ କଲା, ଆପଣଙ୍କର ଜିଆରପିରେ କମ୍ପ୍ଲେନ୍ କଲା, ଆଉ ଜିଆରପି କହିଲେ ଆମ ପାଖରେ ସିସିଟିଭି ଫୁଟେଜ୍ ନାହିଁ, ଆଉ କମ୍ପ୍ଲେନ୍ ଦେଲେ ଆପଣ ଦିଅନ୍ତୁ, ଆମେ ଏଫଆଇଆର ରଖିଦେବୁ, ଆମେ କିଛି କରିପାରିବୁନି, ଆପଣ ଗୋଟେ।
ତେବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ମରାମତି କାର୍ଯ୍ୟ ପରେ ମଧ୍ୟାହ୍ନରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଷ୍ଟେସନ ମ୍ୟାନେଜର ଭାଗବତ ଦାସ ସୂଚନା ଦେଇଛନ୍ତି।
ଇଲେକ୍ଟ୍ରିକ୍ ତାର ଛିଡ଼ିଥିବା ଯୋଗୁଁ ବାଖରାବାଦରୁ ବାଲେଶ୍ୱର ଭିତରେ ବହୁତ ଜାଗାରେ ଇଲେକ୍ଟ୍ରିକ୍ ତାର ଛିଡ଼ିଛି, ସେଥିପାଇଁ ରିପେୟାରିଂ କାମ ଲାଗୁଛି। ରାତିରୁ ରାତି Vasco da Gama 8047, Utkal Express, Puri Express, Madras Mail ଏମିତି ଗାଡ଼ି ଗୁଡ଼ା ସବୁ ଅଟକି ରହୁଛି। କରାଯାଉଥିଲା, ଘଣ୍ଟେ ଭିତରେ ରିପେୟାରିଂ କାମ ସରିଲା ପରେ ସ୍ୱାଭାବିକ। ସିସିଟିଭି ଲାଗିଛି, କିନ୍ତୁ ତା ପ୍ରକୃତରେ କେବଲଟା ଟିକେ ଫଲ୍ଟ ଅଛି ବୋଲି ଇଏ।
କେତେ ସମୟ ଦରକାର?
ଆମର ସେ ତାର ଏ ଯେଉଁ ପୋଷ୍ଟ ଗୁଡ଼ା ଧରା ହୁଏ ଏଇଠି ବା ଆମର ଏଇଠି 24ଟା ପୋଷ୍ଟ, କୋଉଦିନ ଏଠି ତିନିଟା, କୋଉ ସେକ୍ସନ ଦୁଇଟା ଏମିତି।
ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଖେଳିଯାଇଛି। ସବୁଠି ବର୍ଷୁଛି ନିଆଁ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରରେ ମଧ୍ୟ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। 8 ଦିନ ହେବ ବାଲେଶ୍ୱରରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ମଙ୍ଗଳବାର ଅପରାହ୍ନରେ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଝଡ଼ ଓ ବର୍ଷା ଯୋଗୁଁ ଲୋକେ ସାମୟିକ ଆଶ୍ୱସ୍ତି ପାଇଛନ୍ତି। ଗତ 3 ତାରିଖର ଫୋନି ବାତ୍ୟା ପ୍ରଭାବରେ ଭୀଷଣ ପବନ ଓ ଲଗାଣ ବର୍ଷା ପରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିଲା। ବାଲେଶ୍ୱରରେ ହାରାହାରି ତାପମାତ୍ରା 38 ଡିଗ୍ରୀରୁ 40 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ରହୁଥିଲେ ବି ବାୟୁମଣ୍ଡଳରେ ଆର୍ଦ୍ରତା କାରଣରୁ ଏହା 45 ଡିଗ୍ରୀରୁ ଉର୍ଦ୍ଧ୍ୱ ଭଳି ପ୍ରତୀୟମାନ ହେଉଥିଲା। ଦିନ 10ଟାରୁ ଆରମ୍ଭ ହେଉଥିଲା ମୁଣ୍ଡ ଉପରେ ଧୁ ଧୁ ଖରା। ଛତା କିମ୍ବା ମୁଣ୍ଡରେ ଲୁଗା ନ ଗୁଡ଼େଇ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଥିଲା। ପ୍ରଖର ଖରାତାତି ପ୍ରଭାବରେ ସହରର ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଥିଲା। ଆବଶ୍ୟକ ସ୍ଥଳେ ଲୋକେ ଘରୁ ବାହାରୁଥିଲେ। ସହର ଏବଂ ଗାଁ ଗଣ୍ଡାରେ ବିଦ୍ୟୁତ୍ କାଟ ଯୋଗୁଁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଥିବା ଏବେ ଅଭିଯୋଗ ହେଉଛି। ପ୍ରତ୍ୟେକ ଦିନ ଦୂରଦୂରାନ୍ତରୁ ବାଲେଶ୍ୱର ସହରକୁ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟରେ ଆସୁଥିବା ସାଧାରଣ ଲୋକେ ଏହି ଢା ଖରାରେ ଡହଳ ବିକଳ ହେଉଥିବା ଲକ୍ଷ୍ୟ କରାଯାଇଥିଲା। ବାଲେଶ୍ୱର ପୌରପାଳିକା ପକ୍ଷରୁ ପଥଚାରୀଙ୍କ ତୃଷ୍ଣା ନିବାରଣ ପାଇଁ ଗୋଟିଏ ଦୁଇଟି ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା ବେଳେ ଅଧିକ ଜଳଛତ୍ର ଖୋଲିବା ପାଇଁ ସହରବାସୀ ଦାବି କରିଛନ୍ତି। ଗ୍ରୀଷ୍ମ ଉତ୍ତାପ ଯୋଗୁଁ ଲସି, ଆଖୁରସ, ତରଭୁଜ, ଘୋଳଦହି ଆଦି ଦୋକାନରେ ବେଶ୍ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରକୋପ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ସତର୍କତା ଅବଲମ୍ବନ କରିବା ସହିତ ଜନସାଧାରଣଙ୍କୁ ଅଧିକରୁ ଅଧିକ ମାତ୍ରାରେ ସଚେତନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ତେବେ ମଙ୍ଗଳବାର ଅପରାହ୍ନରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସାଙ୍ଗକୁ ଆରମ୍ଭ ହୋଇଥିଲା ଭୀଷଣ ବେଗରେ ପବନ। ତା ସାଙ୍ଗକୁ ବର୍ଷା ପ୍ରଖର ଗ୍ରୀଷ୍ମ ପ୍ରବାହରୁ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲା। ଆଗାମୀ ଦିନରେ ଗ୍ରୀଷ୍ମର ପ୍ରକୋପ ଜାରି ରହିବା ସହିତ କାଳବୈଶାଖୀ ଝଡ଼ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫନି ବାତ୍ୟାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ସହରରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ଭରଣା ପାଇଁ ବିଭିନ୍ନ ମହଲରୁ ଏବେ ସହଯୋଗ ଦିଆଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବାଲେଶ୍ୱରର ଅନୁଷ୍ଠାନମାନେ। ଏହି ପରିପ୍ରେକ୍ଷୀରେ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବାତ୍ୟା କ୍ଷତିଗ୍ରସ୍ତଙ୍କ ଥଇଥାନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25,000 ଟଙ୍କା ପ୍ରଦାନ କରାଯାଇଛି। ସଂଗଠନର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ, କାର୍ଯ୍ୟକାରୀ ସଭାପତି ବଂଶୀଧର ମହାପାତ୍ର, ଉପସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ସମ୍ପାଦକ ଇଞ୍ଜିନିୟର ବନମାଳୀ ନାୟକଙ୍କ ସମେତ ବିଭିନ୍ନ ବ୍ଲକ ଶାଖା କମିଟିର ସମ୍ପାଦକ ଓ ସଭାପତିମାନେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ 25,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବାତ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ସେମାନଙ୍କ ପୁନର୍ବସତି ପାଇଁ ମାନବିକତା ଦୃଷ୍ଟିରୁ ସକ୍ଷମତା ଅନୁସାରେ ସମସ୍ତେ ସହାୟତାର ହାତ ବଢ଼ାଇବାକୁ ସଂଗଠନର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଫଣି ଯେଉଁ ମହାବାତ୍ୟା ଦ୍ୱାରା ଯେଉଁମାନେ ସବୁ ଉତ୍ପୀଡ଼ିତ ହୋଇଛନ୍ତି ଏବଂ ବାସହରା ହୋଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମର ସଂଘ ତରଫରୁ 25,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦିଆଗଲା। ଏ ସଂଘର ସବୁ ହେଉଛି ସେବା ହିଁ ଏହାର ମୂଳ ଲକ୍ଷ୍ୟ। ସେବା ସବୁବେଳେ କାମ କରିଆସିଥାଏ। ଆଜି ଆମେ ସମସ୍ତେ ଆସି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଡିମାଣ୍ଡ ଡ୍ରାଫ୍ଟ ଆକାରରେ 25,000 ଟଙ୍କା ଜିଲ୍ଲାପାଳଙ୍କ ହସ୍ତରେ ପ୍ରଦାନ କଲୁ। ଆମର ଆଶା, ଏଇ ପେନ୍ସନାରମାନଙ୍କ ଦାନ ଏକ ମହତ୍ ଦାନ, ଏ ନିଶ୍ଚୟ କିଛି ନା କିଛି ଲୋକମାନଙ୍କ ସେବା କାର୍ଯ୍ୟରେ ଲାଗିବ।
ସେହିପରି ଜାତୀୟ ପୂର୍ବତନ ସୈନିକ ସମନ୍ୱୟ ସମିତି ପକ୍ଷରୁ ମଧ୍ୟ ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ 20,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସଂଗଠନର କାର୍ଯ୍ୟକାରୀ ସଭାପତି ପଦ୍ମଲୋଚନ ଜେନା, ସହସାଧାରଣ ସମ୍ପାଦକ ଜୟନ୍ତ କୁମାର ରଣଜିତ ପ୍ରମୁଖ ଜିଲ୍ଲାପାଳ ଶ୍ରୀ ରାଉତଙ୍କୁ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସମସ୍ତଙ୍କ ସହଯୋଗ ରହିଲେ ବାତ୍ୟା ପ୍ରପୀଡ଼ିତଙ୍କ ପୁନଃଥଇଥାନ ଏକ ସମସ୍ୟା ହୋଇ ରହିବ ନାହିଁ ବୋଲି ସେମାନେ କହିଥିଲେ।
ଏଠି ଆମେ କଲେକ୍ଟରଙ୍କୁ ଦେଖା କରିକି ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡକୁ 20,000 ଟଙ୍କା ଆମ ସଂଗଠନ ତରଫରୁ ଆମେ ଡୋନେସନ୍ ଦେଲୁ। ଆଉ ଇଣ୍ଡିଭିଜୁଆଲି ମଧ୍ୟ ଆମର ମେମ୍ବରମାନେ ମଧ୍ୟ ବହୁତ କିଛି ଟଙ୍କା ପଠେଇଛନ୍ତି। ଟୋକେନ୍ ଅଫ୍ ରେକଗ୍ନିସନ୍ ଆମେ ଆମ ତରଫରୁ, ସଂଗଠନ ତରଫରୁ ଗୋଟେ 20,000 ଟଙ୍କାର ଚେକ୍ ପ୍ରଦାନ କଲୁ କଲେକ୍ଟରଙ୍କୁ। ଏଇଟା ଦେଶର ଆମର ଯେଉଁ ଦୁଃଖୀ ଭାଇମାନେ ଏବେ କଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସାହାଯ୍ୟ ଆସିବ ବୋଲି ଆମର ବିଶ୍ୱାସ।
ଆମର ସଂଗଠନ ତରଫରୁ, ଯିଏକି ନ୍ୟାସନାଲ ଏକ୍ସ ସର୍ଭିସମ୍ୟାନ କୋଅର୍ଡିନେସନ କମିଟି ତରଫରୁ, ଓଡ଼ିଶାରେ ଯେଉଁ ମହାବାତ୍ୟା ଚାଲିଗଲା ଫନି, ତାର ସହାୟତା ପାଇଁ ଆମର ସଂଘ ତରଫରୁ ଗୋଟେ ଛୋଟିଆ ଡୋନେସନ ଆକାରରେ ଆମେ କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ପଠେଇଲୁ।
ଜିଲ୍ଲାପାଳ ଶ୍ରୀ ରାଉତ ଉଭୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ବଦାନ୍ୟତାକୁ ଭୂୟସୀ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଆଶା ପ୍ରକାଶ କରିଥିଲେ। ଶ୍ରୀ ଶ୍ରୀ ଭାଗବତ ଗୋସାଇଙ୍କ ବାର୍ଷିକ ଉତ୍ସବ ଅବସରରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ବାଲେଶ୍ୱର ସହରର ଆଜିମାବାଦସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହୋଇଥିବା ଭାଗବତ ପାରାୟଣ ଜ୍ଞାନଯଜ୍ଞ ସୋମବାର ଦିନ ଉଦ୍ଯାପିତ ହୋଇଯାଇଛି। ସପ୍ତାହବ୍ୟାପୀ ହରିସଭାରେ ଶ୍ରୀମଦ୍ ଭାଗବତ ପାଠ ସହ ପ୍ରତି ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାର ବହୁ ଖ୍ୟାତନାମା ପ୍ରବଚକ ଏବଂ ସୁବକ୍ତାମାନେ ଏଥିରେ ଯୋଗଦେଇ ଭାଗବତ ଦର୍ଶନ ସମ୍ପର୍କରେ ଶ୍ରୋତାମାନଙ୍କୁ ଶୁଣାଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଦଧି ସଂକୀର୍ତ୍ତନ ମଣ୍ଡଳୀଙ୍କ ନଗର ଭ୍ରମଣ ଓ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସ୍ୱପ୍ନେଶ୍ୱର ମହାଦେବ ଭାଗବତ ଗୋସାଇଁ ସେବାୟତ କମିଟି ଓ ସ୍ଥାନୀୟ ଅଞ୍ଚଳବାସିନ୍ଦାଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ ଏହି ଭାଗବତ ପାରାୟଣ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି ବୋଲି ସଭାପତି ଗୋପୀନାଥ ଶତପଥୀ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଭାଗବତ ପୋଥି ଏବଂ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ। ଏଥିରେ ଗାଁ ଲୋକ ସମସ୍ତେ ସହଯୋଗ କରନ୍ତି। ଭଗବତ ପ୍ରେମୀମାନେ ଆସିକି ପ୍ରତ୍ୟହ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରବଚନ ଶୁଣନ୍ତି। ପ୍ରବଚନ ଦେବା ପାଇଁ ସୁଦୂର ଢେଙ୍କାନାଳ, କଟକ, ଅନୁଗୁଳ ଏବଂ ବିଭିନ୍ନ ଆଡ଼ୁ ସମସ୍ତେ ଆସନ୍ତି। ଆଜି ପର୍ଯ୍ୟନ୍ତ ଆଜି ହେଲା କହନ୍ତି ଶେଷ ଦିବସ। କିଛି ଅଂଶରେ ଆମେ ଅଂଶୀଦାର ହେଇ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ ଏବଂ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ନିଶ୍ଚିତ ଭାବେ ତିଷ୍ଠି ରହିବ।
ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ପ୍ରଥମ ଦିବସ ଯେଉଁ ଭାଗବତ ମହାଗୋସାଇଙ୍କର ଅଧିବାସ, ଘଟ ଉତ୍ତୋଳନ ଯଜ୍ଞ, ପ୍ରଥମ ଦିବସଠାରୁ ପାଠ ଆରମ୍ଭ ସପ୍ତମ ଦିବସ ପର୍ଯ୍ୟନ୍ତ ପ୍ରତିଦିନ ପାଠ ପଠନ, ସନ୍ଧ୍ୟା ଆଳତୀ, ମଧ୍ୟାହ୍ନ ଆଳତୀ, ପ୍ରାତଃ ଆଳତୀ ହୁଏ। ପୂଜା ହୁଏ ପ୍ରତିଦିନ ପ୍ରାତଃ ମହାପ୍ରଭୁଙ୍କୁ ସ୍ନାନ, ପଞ୍ଚୋପଚାର ପୂଜା, ମଧ୍ୟାହ୍ନରେ ଫଳମୂଳ ନୈବେଦ୍ୟ, ସନ୍ଧ୍ୟାରେ ଫଳମୂଳ ନୈବେଦ୍ୟ, ଆଳତି। ଏଠି ଚାରିଜଣ ବ୍ରାହ୍ମଣ ଆମେ ନିୟୋଜିତ ଅଛୁ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।